ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ଜାଣିବା ଗୁଣନ ପ୍ରକ୍ରିୟା କ'ଣ ନା ଋଣାଙ୍କ ବ୍ୟବହାର କରିକି ଗୁଣଫଳ ନିର୍ଣ୍ଣୟ କରିବା। ତ ଏବେ ମୋ ମନରେ କୋଶ୍ଚିନ୍ ଆସୁଥିବ, ଆମେ ଋଣାଙ୍କ ବ୍ୟବହାର କରିବା କ'ଣ ପାଇଁ? ଆମେ ଯେତିକି ବି ଏପର୍ଯ୍ୟନ୍ତ ଯାଏ ଗୁଣନ ପ୍ରକ୍ରିୟା ପଢ଼ିଲେଣି, ସବୁଠାରୁ ସହଜ ଆଉ ସାଧାରଣ ଆମକୁ ଲାଗେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। କିନ୍ତୁ ଯେତେବେଳେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିଥାଉ, ସେତେବେଳେ 8 କିମ୍ବା 9 କିମ୍ବା 7, 6 ଏମିତି ସଂଖ୍ୟା ଥିଲେ ଆମକୁ ଟିକେ ଜଟିଳ ଲାଗେ। ତେଣୁ ଆମେ କ'ଣ କରିବା ନା ସେଇ ସଂଖ୍ୟାକୁ ଯଦି ଆମେ ଋଣାଙ୍କ ପଦ୍ଧତିରେ କ'ଣ କରିଦେବା ନା ଋଣାଙ୍କ କଲାବେଳେ ଆମେ କ'ଣ କରିବା ନା 1ଠୁ 5 ମଧ୍ୟରେ ସଂଖ୍ୟା ଆସିବ। ତ ସେଇ ସଂଖ୍ୟାମାନଙ୍କୁ ଯଦି ଆମେ ସେମିତି ଋଣାଙ୍କ ସଂଖ୍ୟା କରିଦେବା, ତାହେଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଆହୁରି ସହଜ ହୋଇଯାଇଥାଏ। ତେଣୁ ସେଥିପାଇଁ ମୁଁ ଆଜି ଋଣାଙ୍କ ବ୍ୟବହାର କରିକି କେମିତି ଗୁଣଫଳ ନିର୍ଣ୍ଣୟ କରିବା ସେ ବିଷୟରେ ପଢ଼େଇବି। ତ କ'ଣ ନା ଯେତେବେଳେ ଆମେ ଋଣାଙ୍କ ବ୍ୟବହାର କରିକି ଗୁଣନ କରିବା, ତା ପୂର୍ବରୁ ମୁଁ ଦେଖିଦେବ ପୂର୍ବ କ୍ଲାସ୍ରେ ପଢ଼େଇଥିଲି ଋଣାଙ୍କ ସଂଖ୍ୟାର ଗୁଣନ ପ୍ରକ୍ରିୟା। ତ ସେଇଥିପାଇଁ ପୂର୍ବ କ୍ଲାସ୍ରେ ମୁଁ ଋଣାଙ୍କ ସଂଖ୍ୟାର ଗୁଣଫଳ ପଢ଼େଇଥିଲି। ବର୍ତ୍ତମାନ ଆମେ ଋଣାଙ୍କ ସଂଖ୍ୟାକୁ କେମିତି କ'ଣ କରିବା ନା ଋଣାଙ୍କ ସଂଖ୍ୟାକୁ କେମିତି ଆମେ କ'ଣ କରିବା ନା ଗୁଣଫଳ ନିର୍ଣ୍ଣୟ କରିବା, ସେଇଟା ଜାଣିବା। ଆମକୁ ଗୋଟେ ଗୁଣନ ମନେକର ଦେଇଛି, ଆମକୁ ଗୋଟେ ଗୁଣନ ଦେଇଛି ନା 8 ଗୁଣନ 9। ତ ଆମେ କ'ଣ କରିବା ନା ପ୍ରଥମେ ଏଇ ସଂଖ୍ୟା ଦୁଇଟିକୁ ଆଗ କ'ଣ ନା ଆମେ ଋଣାଙ୍କ ସଂଖ୍ୟା କରିଦେବା। ଆମେ ବିନକୁଲମ ସଂଖ୍ୟା କରିବା ଜାଣିଛନ୍ତି। ତ 8 ପାଇଁ ଆମେ କ'ଣ ଲେଖିବା ନା 8ର ପରମ ମିତ୍ର ହେଲା 2 ଉପରେ ଋଣାଙ୍କ ବା ଋଣାଙ୍କ 2। ତାପରେ କ'ଣ ଲେଖିବା ନା 2 ଉପରେ ଋଣାଙ୍କ ଚିହ୍ନ ଦେବା, ରେଖାଙ୍କ ଦେବା। ତାପରେ କ'ଣ କହିଥିଲେ ନା ଏକାଧିକେନ ପୂର୍ବେଣ, ତାହେଲେ ପୂର୍ବ ସଂଖ୍ୟା ଏକ ଅଧିକ ହେବ। ପୂର୍ବ ସଂଖ୍ୟା କ'ଣ ଅଛି? 0 ଅଛି। ଆମେ ଏଟାକୁ 0 8 କିମ୍ବା 0 9 ଲେଖିପାରିବା ନା ନାହିଁ? ତ 0 ହେଲେ ତାର ମୂଲ୍ୟ କେତେ ହେଇଯିବ ନା 0ରେ 1 ମିଶିଲେ 1 ହେଇଯିବ। ତାହେଲେ ଏତିକି ହେଲା 8 ପାଇଁ ଆମେ ଲେଖିବା। ସେମିତି 9 ପାଇଁ ଆମେ କ'ଣ ଲେଖିବା ନା 9 ପାଇଁ ଆମେ ଲେଖିବା 9ର ପରମ ମିତ୍ର 1 ଉପରେ କ'ଣ ନା ଋଣାଙ୍କ, 1 ଉପରେ ଦେଇଦେବା ଋଣାଙ୍କ। ତା ସହିତ କ'ଣ ନା ତା ପୂର୍ବ ସଂଖ୍ୟା କ'ଣ ଅଛି ନା ତା ପୂର୍ବ ସଂଖ୍ୟା ଅଛି 0, ତା ପାଇଁ ହେଇଯିବ 1। ତ ବର୍ତ୍ତମାନ ଏହାର ଗୁଣଫଳ ଆମେ ସ୍ଥିର କରିବା। ବର୍ତ୍ତମାନ ଏହାର ଗୁଣଫଳ କଲେ କ'ଣ କରିବା? ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଲାବେଳେ ଜାଣିଛନ୍ତି, ପ୍ରଥମେ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କରିବା। 2 କେ 2, ଆମର ଉପର ଋଣାଙ୍କ ଅଛି, ତଳେ ଋଣାଙ୍କ ଅଛି, ତେଣୁ ଦୁଇଟା କହିଲେ କ'ଣ ହେବ ନା 2 କେ 2 ସାଧାରଣ ସଂଖ୍ୟା ହେବ। ତାପରେ ଆମେ ଜାଣିଛନ୍ତି କ'ଣ ନା ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣନ କରିକି ଯୋଗ କରିବା। ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ କଲେ କେତେ ହେବ ନା 1 କେ 1, ଋଣାଙ୍କ 1, 1 ଦୁଗୁଣେ 2, ଋଣାଙ୍କ 2। 3ରେ 2 ମିଶିଲେ କେତେ ହେବ? ସରି, 1, 1 କେ 1, 1 ଦୁଗୁଣେ 2, 2 ଋଣାଙ୍କ 1 ଋଣାଙ୍କ, ତାହେଲେ କ'ଣ ହେବ ନା 3 ଉପରେ ହେବ ଋଣାଙ୍କ। ତାପରେ କ'ଣ କରିବା ନା ଏଇଠି କେତେ ଲେଖିବା ନା 1, 1 କେ 1। ତ ଏବେ ବର୍ତ୍ତମାନ ଏହାକୁ ସଂଖ୍ୟା କଲେ କ'ଣ ହେବ ନା 2 ଉପରେ ରେଖାଙ୍କ ନାହିଁ, 2 ରହିବ। 3, 3ର ପରମ ମିତ୍ର ହେଉଛି କେତେ ନା 7। ତା ପୂର୍ବ ସଂଖ୍ୟା କି ଅଛି? 1। ଆମେ ଜାଣିଛନ୍ତି ଋଣାଙ୍କ ସଂଖ୍ୟା ଯେତେବେଳେ ଆମେ ଗୋଟେ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ କରିବା, ତାହେଲେ ହେବ 1 ନ୍ୟୁନେନ ପୂର୍ବେଣ। ତେଣୁ 1 ନ୍ୟୁନ ମାନେ 1 କମିଯିବ, 1ରୁ 1 ଗଲେ 0। ଆମେ 0 ଲେଖିବା ନାହିଁ, ତେଣୁ ତାର ଉତ୍ତର ବାହାରିଲା 72। ସେଇ ହିସାବରେ ଆମେ ଆଉ ଗୋଟେ ସଂଖ୍ୟା ନେବା, 2 ଟିକିଆ ସଂଖ୍ୟା। ଧର ଗୋଟେ ସଂଖ୍ୟା ନେଲେ କ'ଣ ନା 98 ଗୁଣନ 97। ତାକୁ ଆମେ କେମିତି କରିବା ନା ପ୍ରଥମେ 98କୁ ଆମେ କ'ଣ କରିବା ନା ଋଣାଙ୍କ ସଂଖ୍ୟାରେ କରିବା। 8ର ପରମ ମିତ୍ର ହେଲା 2 ଉପରେ କ'ଣ ନା ଋଣାଙ୍କ, 9ର 1 ବଢ଼େଇଯିବ 10, 10 ପାଇଁ ମାନେ 0, ତା ପୂର୍ବ ସଂଖ୍ୟା ହେଉଛି କ'ଣ ନା 1, ବା ଏମିତି ଲେଖିଦେଇପାରିବା। ସେମିତି 97ଟା କେତେ ହେବ? ଏତିକି। ତାର ଆମେ ଏବେ କାଢ଼ିବା। କ'ଣ କରିବା ନା ଆଗ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କରିବା। ଏଇ ଦୁଇଟା ସଂଖ୍ୟାକୁ ଗୁଣନ କଲେ କେତେ ହେବ ନା 2 3 6। ତାପରେ ପୁଣି କ'ଣ କରିବା ନା ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣନ କରିବା। 0କୁ ଯେଉଁ ସଂଖ୍ୟାରେ ଗୁଣନ କଲେ କ'ଣ ହେବ ନା 0। ତାପରେ ପୁଣି କ'ଣ ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ କରିବା। 1 3 3, 1 ଦୁଗୁଣେ 2, 3 ଦୁଗୁଣେ 5, 0କୁ ତ 0 ମିଶିଗଲେ କେତେ ହେବ ନା 0। ତେଣୁ 5 3 କେ 3, 3 2 5, 5 ଉପରେ ହେବ ଋଣାଙ୍କ। ତାପରେ ପୁଣି କ'ଣ କରିବା ନା ଏଇ ଦୁଇଟା ସଂଖ୍ୟାକୁ କରିବା 0, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣନ କରିକି ମିଶାଇଲେ କ'ଣ ହେବ? 0। ତାପରେ 1 କେ 1। ତ ଏବେ ସଂଖ୍ୟାଟି କେତେ ହେବ ନା 6, ତାପରେ ହେଇଯିବ 0, 5ର ପରମ ମିତ୍ର ହେଲା 5, 1 ନ୍ୟୁନେନ ପୂର୍ବେଣ, 10ରୁ 1 ଯିବନି, ତେଣୁ ଏପଟେ ହେଇଯିବ 9। ତାହେଲେ ଆମେ ଉତ୍ତର ପାଇଗଲେ। ତ ଏଇ ହିସାବରେ ମୁଁ ଭାବୁଛି ଗୁଣନ କରିବା ସହଜ ହେବ। ଯଦି ମୋ କ୍ଲାସ୍ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.